ମୁଁ ବିଜୁ ଜନତା ଦଳରେ 14 ବର୍ଷ ହେଲା ମୁଁ କାମ କରୁଥିଲି। ସରକାରଙ୍କର ବିଭିନ୍ନ ଯୋଜନା ଘରେ ଘରେ ପହଞ୍ଚାଉଥିଲି। କିନ୍ତୁ କିଛି ଦିନ ହେଲା ମୋତେ ଟିକେ ଭଲ ଲାଗିଲାନି। ଆଉ ମାନ୍ୟବର ଆମର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ମୁଁ ଅନୁପ୍ରାଣିତ ଥିଲି ଆଉ କଂଗ୍ରେସର ବିଚାରଧାରା ଉପରେ ମୋତେ ଭଲ ଲାଗେ। ମୁଁ ଛୁଆବେଳୁ ବି ଆମ କଂଗ୍ରେସ ପରିବାରରୁ ବିଲଙ୍ଗ କରୁଥିଲୁ। ସେଥିପାଇଁ ମୁଁ ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ସଦସ୍ୟତା ଗ୍ରହଣ କଲି। ହଁ, ହେଇଛି ଆଜ୍ଞା। ଆଉ ଆମ ସମ୍ବଲପୁର ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି। ଆମେ ସେ ସମସ୍ୟାକୁ ନେଇକି ଏଥର ଆଗାମୀ ଇଲେକ୍ସନରେ ଆମେ ଲଢ଼ିବା। ବିଜେପିର ଚିନ୍ତାଧାରା ଆମକୁ ପସନ୍ଦ ଲାଗେନି ଆଜ୍ଞା। କଂଗ୍ରେସ ଭାରତକୁ ସ୍ୱାଧୀନ କରିଛି। କଂଗ୍ରେସ ସରକାର ଅମଳରେ ବହୁତ ଗରିବ, ନିଷ୍ପେଷିତ, ଶ୍ରମିକ, ଛାତ୍ର, ଯୁବକ ସମାଜର ଉନ୍ନତି ହେଇଛି। ସେଥିପାଇଁ ମୁଁ ଆଜି କଂଗ୍ରେସରେ ଯୋଗଦାନ କଲି। କଂଗ୍ରେସ ଦଳ ଯାହା ବି ମୋତେ ଦାୟିତ୍ୱ ଦେବ, ମୁଁ ଦୃଢ଼ତା ସହ କହୁଛି, କଂଗ୍ରେସର କର୍ମୀ ହିସାବରେ ମୁଁ ଆମ ସେ ଅଞ୍ଚଳରେ ଦେଖନ୍ତୁ 20ରୁ ଉର୍ଦ୍ଧ୍ୱ କାରଖାନା ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ ସେଠି ଆମର ଦାଦନ ସମସ୍ୟାଠୁ ନେଇକି ଆପଣଙ୍କର ଜଳ ସମସ୍ୟାଠୁ ନେଇକି ବେକାରୀ ସମସ୍ୟା, ଟ୍ରାଫିକ୍ ସମସ୍ୟା, କୃଷକମାନଙ୍କର ସମସ୍ୟା କିଛି ବି ଉନ୍ନତି ହେଇନି। ସେଥିପାଇଁ ଏଥର ଆମେ କଂଗ୍ରେସରୁ ସବୁ କର୍ମୀକୁ ଏକଜୁଟ କରିକି ଆମେ ଲଢ଼ିବା।